ପ୍ରଥମ ପର୍ଯ୍ୟାୟ ନିର୍ବାଚନକୁ ମଝିରେ ଆଉ 9 ଦିନ ରହିଲା। ଆସନ୍ତା 11 ତାରିଖରେ ନିଆଯିବ ପ୍ରଥମ ପର୍ଯ୍ୟାୟ ଭୋଟ। ତେ ପ୍ରଚାର ଜମୁଥିବା ବେଳେ ଏବେ ବିଭିନ୍ନ ରାଜନୈତିକ ଦଳଙ୍କ ନିର୍ବାଚନୀ ଇସ୍ତାହାର ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଆଗରେ ରହିଛି କଂଗ୍ରେସ। ବିଭିନ୍ନ ନିର୍ବାଚନୀ ସଭାରେ ବଡ଼ ଘୋଷଣା କରୁଛନ୍ତି ରାହୁଲ ଗାନ୍ଧୀ। ସେ କହିଛନ୍ତି, କଂଗ୍ରେସ କ୍ଷମତାକୁ ଆସିଲେ ବର୍ଷକୁ 22 ଲକ୍ଷ ଚାକିରି ଦେବ। ତେଣୁ କଂଗ୍ରେସ ନିର୍ବାଚନୀ ଇସ୍ତାହାରରେ ଏଥର ବେକାରୀ ସମସ୍ୟା ଏବଂ ନିଯୁକ୍ତି ସୁଯୋଗ ସୃଷ୍ଟିକୁ ଫୋକସ୍ କରିପାରେ। ମିଳିଥିବା ସୂଚନା ଅନୁସାରେ ଆସନ୍ତାକାଲି କଂଗ୍ରେସ ଘୋଷଣା କରିପାରେ ନିର୍ବାଚନୀ ଇସ୍ତାହାର। ଫୋକସ୍ରେ ରହିବ ବେକାରୀ ସମସ୍ୟା, ଗରିବଙ୍କୁ ସର୍ବନିମ୍ନ ରୋଜଗାର ଗ୍ୟାରେଣ୍ଟି, ନିଯୁକ୍ତି ସୁଯୋଗ ସୃଷ୍ଟି, କୃଷି ଋଣ ଛାଡ଼, ଧାନର ଏମ୍ଏସ୍ପି ବୃଦ୍ଧି, ମହିଳା ସୁରକ୍ଷା, ସାମାଜିକ ନ୍ୟାୟ, ଶିକ୍ଷା, ସ୍ୱାସ୍ଥ୍ୟ, ମନରେଗା, ଜିଏସ୍ଟି ସରଳୀକରଣ ଆଦି ପ୍ରସଙ୍ଗ ରହିଛି। ବିଭିନ୍ନ ନିର୍ବାଚନୀ ସଭାରେ ଏସବୁ ପ୍ରସଙ୍ଗ ଉଠାଇ କେନ୍ଦ୍ରରେ ବିଜେପି ନେତୃତ୍ୱାଧୀନ ଏନ୍ଡିଏ ସରକାରକୁ ଟାର୍ଗେଟ କରି ଫୋକସ୍କୁ ଆସୁଛନ୍ତି ରାହୁଲ ଗାନ୍ଧୀ। ସେହିଭଳି ଦେଶର ଆଭ୍ୟନ୍ତରୀଣ ସୁରକ୍ଷା, ସୀମା ସୁରକ୍ଷା ଆଦି ପ୍ରସଙ୍ଗକୁ ନିର୍ବାଚନୀ ମୁଦ୍ଦା କରିଛି କଂଗ୍ରେସ। ଆଶୁତୋଷ ରାଉତ ଆମ ସହିତ ଯୋଡ଼ି ହେଲେଣି, ଆମ Kalinga TV Delhi bureau chief. Ashutosh, କୁହାଯାଉଛି ଆସନ୍ତାକାଲି ଇସ୍ତାହାର ପ୍ରକାଶ କରିପାରେ କଂଗ୍ରେସ। ପ୍ରକୃତରେ କେତେ ପ୍ରଭାବ ପକାଇ ପାରିବ ନିର୍ବାଚନରେ କଂଗ୍ରେସର ଏହି ଇସ୍ତାହାର ଯଦି କାଲି ଆସୁଛି?
ଦେଖନ୍ତୁ ପ୍ରବୀଣ, ଏଟା ତ ନିଶ୍ଚିତ କଥା ଯେ କାଲି ଦିନ 11ଟା ବେଳେ କଂଗ୍ରେସ ପାର୍ଟି ତରଫରୁ ଅଲ୍ ଇଣ୍ଡିଆ କଂଗ୍ରେସ କମିଟି ତାଙ୍କର ଯେଉଁ ଅଫିସ୍ ଅଛି 24 ଆକବର ରୋଡ଼ରେ, ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ, ପୂର୍ବ ପ୍ରଧାନମନ୍ତ୍ରୀ ଡକ୍ଟର ମନମୋହନ ସିଂ ଏବଂ କଂଗ୍ରେସର ଇସ୍ତାହାର କମିଟିର ଯେଉଁମାନେ ମେମ୍ବର ଅଛନ୍ତି ସେମାନେ ସମସ୍ତେ ଏବଂ କଂଗ୍ରେସର ବହୁତ ବଡ଼ ନେତା ଏଠି ଉପସ୍ଥିତ ରହିବେ। ଯେଉଁ ସର୍ଟ ଆପଣମାନେ ଦେଖିପାରୁଥିବେ କଳିଙ୍ଗ ଟିଭିରେ ଚାଲିଛି ପ୍ରିପାରେସନ୍ର ସର୍ଟ, ଯେଉଁଠିକି କାଲି କଂଗ୍ରେସର ଅଫିସ୍ ଭିତରେ ଯେଉଁଭଳି ଅଫିସର ପ୍ରାଙ୍ଗଣରେ କାଲି ନିଶ୍ଚିତ ଭାବରେ ମ୍ୟାନିଫେଷ୍ଟୋ ରିଲିଜ୍ ହେଉଛି ଦିନ 11ଟା ବେଳେ, ଯେଉଁଥିରେ କି ସମଗ୍ର ବଡ଼ ନେତା ଏବଂ ଇସ୍ତାହାର କମିଟିର ସମସ୍ତ ସଭ୍ୟମାନେ ମହଜୁଦ ରହିବେ। ତାପରେ ଆମେ ଯଦି ଦେଖିବା, ରାହୁଲ ଗାନ୍ଧୀ କଂଗ୍ରେସକୁ ଯେଉଁ ଗୋଟେ ନୂଆ ଦିଶା ଦେବାକୁ ଚାହୁଁଛନ୍ତି, ସେଇଟାରେ ଯଦି ଆମେ ଦେଖିବା ଇସ୍ତାହାରର ଯେଉଁ ପ୍ରଥମ 10ଟି ପଏଣ୍ଟ ଆମେ ଯଦି ଦେଖିବା, ଦାରିଦ୍ର୍ୟ ଦୂରୀକରଣ ପାଇଁ ଯେଉଁଭଳି ଭାବରେ ରାହୁଲ ଗାନ୍ଧୀ 10 ଦିନ ପୂର୍ବରୁ ଆନାଉନ୍ସ କରିଥିଲେ କଂଗ୍ରେସ ହେଡ଼କ୍ୱାର୍ଟର ଅଫିସରେ ନ୍ୟାୟ ଯୋଜନା, ନ୍ୟୁନତମ ଆୟ ଯୋଜନା ଯେଉଁଟା ସେ କରିଥିଲେ, ଯେଉଁଥିରେ କି ଦେଶର 5 କୋଟି ପରିବାର ଏବଂ 25 କୋଟି ଲୋକ, ସେମାନେ ଗରିବ ଲୋକ, ସେମାନେ ନିଶ୍ଚିତ ଭାବରେ ଉପକୃତ ହେବେ। ସେଇଟା ତାଙ୍କର ଗୋଟେ ଫ୍ଲାଗସିପ୍ ପ୍ରୋଗ୍ରାମ ଭଳିଆ, ଗୋଟେ ଗେମ୍ ଚେଞ୍ଜର ପ୍ରୋଗ୍ରାମ ଭଳିଆ ସିଏ ନିଶ୍ଚିତ ଭାବରେ ଆନାଉନ୍ସ କରିବେ। ଏବଂ ସେଥିପାଇଁ ଆପଣ ଜାଣିଥିବେ ନ୍ୟାୟ ଯୋଜନା ପାଇଁ ଗରିବ ଦାରିଦ୍ର୍ୟ ଦୂରୀକରଣ, ଯେଉଁଥିରେ କି ବର୍ଷକୁ 72,000 ଟଙ୍କା ଲେଖାଏଁ ଗରିବଙ୍କ ଆକାଉଣ୍ଟକୁ ଯିବ ଏବଂ ମହିଳାମାନଙ୍କ ଆକାଉଣ୍ଟକୁ ଯିବ, ସେଇ ଯେଉଁ ଫ୍ଲାଗସିପ୍ ପ୍ରୋଗ୍ରାମ ତାଙ୍କର ରହିଛି ସେଟା ନିଶ୍ଚିତ ଭାବରେ ପ୍ରଥମ ସବୁଠୁ ବଡ଼ ଘୋଷଣା ଭାବରେ ଇସ୍ତାହାରରେ ରହିବ, ଯେଉଁଥିପାଇଁ କି ଦେଶର ଏବଂ ବିଦେଶର ବହୁତ ବଡ଼ ବଡ଼ ଅର୍ଥନୀତିଜ୍ଞଙ୍କ ସାଙ୍ଗରେ ସେ ଆଲୋଚନା କରି ସେଠିକି କରିଛନ୍ତି। ରଘୁରାମ ରାଜନଙ୍କ ସାଙ୍ଗରେ ମଧ୍ୟ ସେ ଆଲୋଚନା କରିଛନ୍ତି। ଏବଂ ନ୍ୟାୟ ଯୋଜନା ପରେ ଆମେ ଯଦି ଦେଖିବା, ଯେଉଁଭଳି ଭାବରେ ସେ ଏଜୁକେସନ୍ ଏବଂ ହେଲ୍ଥ କେୟାର ଉପରେ ରାହୁଲ ଗାନ୍ଧୀ ଯେଉଁଭଳି ଭାବରେ ବେଶୀ ଗୁରୁତ୍ୱ ଦେଇଛନ୍ତି, ଅଲଗା ଅଲଗା ୟଙ୍ଗ ଭୋଟର୍ସମାନଙ୍କୁ ଆକୃଷ୍ଟ କରିବା ପାଇଁ କଲେଜକୁ ଯାଇ ଯେଉଁଭଳି ଭାବରେ ସେ ମିଟିଂ ଦେଇଛନ୍ତି ଏବଂ ଭାଷଣ ଦେଇଛନ୍ତି, ଏବଂ ତାଙ୍କର ସେଥିରୁ ଯାହା ଜଣାପଡ଼ୁଛି ଏଜୁକେସନରେ ଏବଂ ସ୍ୱାସ୍ଥ୍ୟରେ ସେ ଅଧିକ ନିଶ୍ଚିତ ଭାବରେ ଇସ୍ତାହାରରେ ରଖିବେ। ତାପରେ ଯେଉଁଭଳି ଫ୍ଲାଗସିପ୍ ପ୍ରୋଗ୍ରାମ ରହିଛି, ଇଣ୍ଟରନାଲ ସିକ୍ୟୁରିଟି ହେଉ ବା ସୀମା ସୁରକ୍ଷା ହେଉ, ତା ଉପରେ ନିଶ୍ଚିତ ଭାବରେ ଗୁରୁତ୍ୱ ଦେବେ। ଏବଂ କଂଗ୍ରେସ ଇସ୍ତାହାରରେ ଦେଶର ସେନାବାହିନୀ ପାଇଁ, ଦେଶର ସେନାମାନଙ୍କ ପାଇଁ, ଯବାନମାନଙ୍କ ପାଇଁ ଗୋଟେ ଖାସ୍ ବଜେଟ୍ ସେ ରଖିବେ, କାରଣ ରାହୁଲ ଗାନ୍ଧୀ ସବୁବେଳେ ସେନାକୁ ସମ୍ମାନ ଦେଇ ଆସିଛନ୍ତି। ଏବଂ ଆନ୍ତରିକ ସୁରକ୍ଷା ଯଦି ଆମେ ଦେଖିବା, କେମିତି ପୋଲିସ ଏବଂ ପାରାମିଲିଟାରୀ ଫୋର୍ସେସ୍ର ଯେଉଁଭଳି ଭାବରେ ଆଧୁନିକକରଣ ହେବ, ତାଙ୍କୁ କେମିତି ଅଧିକ ଶସ୍ତ୍ରଶସ୍ତ୍ରରେ ଦିଆଯାଇପାରିବ ସେଟା ମଧ୍ୟ ରହିବ। ତାପରେ ଆମେ ଦେଖିବା ପିଇବା ଜଳ ହେଉ, ଆଉ ଗୋଟେ ଭଲ କଥା ହେଉଛି ବେକାରୀମାନଙ୍କୁ, ଯେମିତି ଆପଣ କହିଲେ 22 ଲକ୍ଷରୁ ଉର୍ଦ୍ଧ୍ୱ ବେକାରୀଙ୍କୁ ପ୍ରତିବର୍ଷ ଚାକିରି ଦେବାର ତାଙ୍କର ଯେଉଁ ଗୋଟେ ଅଛି ପ୍ରୋଗ୍ରାମ, ସେଠିକି ମଧ୍ୟ ସେ ନିଶ୍ଚିତ ଇସ୍ତାହାରରେ ରଖିବେ।
ମାନେ ଆଶୁତୋଷ, ରାହୁଲ ଗାନ୍ଧୀଙ୍କର ନିର୍ବାଚନୀ ପ୍ରଚାରରେ ଏକଥା ଲାଗୁନି କି ମହିଳାଙ୍କ ଅପେକ୍ଷା ଅଧିକ କଂଗ୍ରେସ ଏଥରକ ବେକାରୀ ସମସ୍ୟା ଏବଂ ଚାଷୀଙ୍କୁ ଅଧିକ ଗୁରୁତ୍ୱ ଦେବ ଇସ୍ତାହାରରେ?
ଏବଂ ସବୁଠୁ ବଡ଼ କଥା ହେଲା ଯେଉଁଭଳି ଭାବରେ ନିଶ୍ଚିତ ଭାବରେ ମୁଁ ଆସୁଥିଲି ସେଇ ଟପିକକୁ ପ୍ରବୀଣ। ଚାଷୀମାନଙ୍କର ଋଣ ଛାଡ଼ ଯେଉଁଠିକି ତାଙ୍କୁ ଭଲ ରେଜଲ୍ଟ ଦେଇଛି, ସେ ରାଜସ୍ଥାନ ହେଉ, ମଧ୍ୟପ୍ରଦେଶ ହେଉ ବା ଛତିଶଗଡ଼ ହେଉ ଏବଂ ଅଲଗା ଅଲଗା ପ୍ରଦେଶରେ। ଆମର ଓଡ଼ିଶା ପରିପ୍ରେକ୍ଷୀରେ ଆମେ ଯଦି ଦେଖିବା, ଓଡ଼ିଶାକୁ ସେ ଯାଇ ମଧ୍ୟ ଧାନର ସର୍ବନିମ୍ନ ମୂଲ୍ୟ ଯେମିତି 2600 ଟଙ୍କା କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଏବଂ କୃଷି ଋଣ ଛାଡ଼ କରିବେ ବୋଲି ଓଡ଼ିଶା ପାଇଁ ମୁଁ ଯଦି କହୁଛି, ସାରା ଭାରତବର୍ଷରେ ତ ସେ ନିଶ୍ଚିତ କରିଛନ୍ତି, ସବୁ ମିଟିଂରେ ସେ କହିସାରିଛନ୍ତି, ସେଇଟିକୁ ନିଶ୍ଚିତ ଭାବରେ ରଖିବେ। ଏବଂ ଗୋଟିଏ ସରଳୀକରଣ, GST ଯେଉଁଟାକି କଂଗ୍ରେସର ବ୍ରେନ୍ ଚାଇଲ୍ଡ ଥିଲା, ଯେଉଁଭଳି ଭାବରେ GST ଲାଗୁ ହେଇଛି, GST ଟାକୁ ସେ ନିଶ୍ଚିତ ଭାବରେ ସରଳୀକରଣ କରିକିରି ଗୋଟେ ଭଲ GST ଦେବା ପାଇଁ ଇସ୍ତାହାରରେ ରଖିବେ। ତାପରେ ଆଉ ଗୋଟେ ବଡ଼ କଥା ହେଉଛି, ଯେଉଁ ଦେଶରେ ଯେଉଁ ଇନଷ୍ଟିଚ୍ୟୁସନକୁ ଶେଷ କରି ଦିଆଯାଉଛି, ସେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ହେଉ ବା ସେ CBI, ଯେଉଁଭଳି ଭାବରେ ଆପଣ ଦେଖିଥିବେ, ତା ଉପରେ ମଧ୍ୟ ଅଧିକ ଗୁରୁତ୍ୱ ଦେବେ। ବା ସୁପ୍ରିମ କୋର୍ଟର ଆଦେଶ ପରେ ଯେଉଁଭଳି ଭାବରେ CBIର ଡାଇରେକ୍ଟରଙ୍କୁ ନିଯୁକ୍ତି, ପୁଣି ପୁନର୍ନିଯୁକ୍ତି, ପୁଣି ତାଙ୍କୁ ବିଦା ଦିଆହେଲା, ତାର ନିଶ୍ଚିତ CBIର ଯେଉଁ ସମ୍ମାନ ଅଛି ତାକୁ ବଜାୟ ରଖିବାକୁ ଏବଂ ରିଜର୍ଭ ବ୍ୟାଙ୍କର ଗଭର୍ଣ୍ଣର ଯେଉଁଭଳି ଭାବରେ ଅଲଗା ଅଲଗା ପ୍ରଧାନମନ୍ତ୍ରୀଙ୍କର ଯେଉଁମାନେ ଥିଲେ ଆଡ଼ଭାଇଜର ବା ଯେଉଁଭଳି ଭାବରେ ଇସ୍ତଫା ଦେଲେ ରିଜର୍ଭ ବ୍ୟାଙ୍କ, ତ ଇନଷ୍ଟିଚ୍ୟୁସନକୁ ବଞ୍ଚାଇବା ପାଇଁ ମଧ୍ୟ ତାଙ୍କର ରହିବ। ଗରିବୀ, ବେକାରୀ ସମସ୍ୟା, ଯୁବକମାନଙ୍କୁ ନିଯୁକ୍ତି, କୃଷି ଋଣ ଛାଡ଼ ଏବଂ ଧାନର ବା ଅଲଗା ଅଲଗା ଯେଉଁ ପ୍ରଡ଼କ୍ଟ ଅଛି, ଏଗ୍ରିକଲଚରାଲ ପ୍ରଡ଼କ୍ଟ, ତାର କେମିତି ମିନିମମ୍ ନ୍ୟୁନତମ ମୂଲ୍ୟ ତାଙ୍କୁ ମିଳିବ ଏବଂ ସେ ଏଜୁକେସନ୍ ହେଉ, ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ହେଉ। ତାପରେ ଆମେ ଯଦି କୋଷ୍ଟାଲ ଡିଷ୍ଟ୍ରିକ୍ଟ କଥା କହିବା, ରାହୁଲ ଗାନ୍ଧୀଙ୍କର ସବୁବେଳେ ଯେତେ ସେ ଓଡ଼ିଶା, ଆନ୍ଧ୍ର, କର୍ଣ୍ଣାଟକ, କେରଳ, ମହାରାଷ୍ଟ୍ର, ତାମିଲନାଡ଼ୁ ଏବଂ ଗୁଜୁରାଟ ଏବଂ ବେଙ୍ଗଲ ବି ମତ୍ସ୍ୟଜୀବୀ, ଆପଣ ଦେଖିଥିବେ ଅଲଗା ଅଲଗା ମିଟିଂରେ ସେ ଯେତେବେଳେ ସେ ପ୍ରଦେଶକୁ ଯାଉଛନ୍ତି, ମତ୍ସ୍ୟଜୀବୀମାନଙ୍କୁ ସେ ବେଶୀ ଧ୍ୟାନ ଦେଉଛନ୍ତି ଏବଂ ମତ୍ସ୍ୟଜୀବୀମାନଙ୍କ ପାଇଁ ମଧ୍ୟ କିଛି ସ୍ପେଶାଲ ଜିନିଷ ସେ ଇସ୍ତାହାରରେ ରଖିବେ। ତାପରେ ଆସିଲା ମହିଳା ସୁରକ୍ଷା। ମହିଳା ସୁରକ୍ଷାକୁ ସବୁବେଳେ ରାହୁଲ ଗାନ୍ଧୀ ଧ୍ୟାନ ଦେଇ ଆସିଛନ୍ତି ଏବଂ ସେ ସୋନିଆ ଗାନ୍ଧୀ ହୁଅନ୍ତୁ ବା ମନମୋହନ ସିଂ ହୁଅନ୍ତୁ, କଂଗ୍ରେସର ଏଇଟା ଗୋଟେ ମହିଳା ସୁରକ୍ଷା ପ୍ରତି ବେଶୀ ଯେଉଁଭଳି ଧ୍ୟାନ ରହିବ, ତା ଉପରେ ମଧ୍ୟ ରହିବ କିଛି ଇସ୍ତାହାରରେ। ତ ବେକାରୀ ଦୂରୀକରଣ, ନ୍ୟାୟ ଯୋଜନା, ମନରେଗା, ଇନଷ୍ଟିଚ୍ୟୁସନ୍ ଗୁଡ଼ିକ ଯେଉଁଭଳି ଭାବରେ ଶେଷ କରାଯାଉଛି ବୋଲି ତାଙ୍କର ଅଭିଯୋଗ, ତାକୁ ରକ୍ଷା କରିବା, ଇଣ୍ଟରନାଲ ସିକ୍ୟୁରିଟି ଏବଂ ଦେଶର କୃଷି ଋଣ ଛାଡ଼, ମିନିମମ୍ ସବୁଠୁ ଧାନର ହେଉ ବା ଅଲଗା ଅଲଗା ଶସ୍ୟର ହେଉ, ଏଇଭଳି ଭାବରେ ମହିଳା ସୁରକ୍ଷା, ଏଇଭଳି ଭାବରେ ବହୁତ କିଛି ଜିନିଷ ରାହୁଲ ଗାନ୍ଧୀଙ୍କ ପାଖରେ ଅଛି ଯେଉଁଟାକି ସେ।
ନିହାତି ଆଶୁତୋଷ, ଏବେ ଦେଖିବାର କଥା ରହିଲା ଯେ କଂଗ୍ରେସର ନିର୍ବାଚନୀ ଇସ୍ତାହାର ରାଜ୍ୟରେ ବା ଦେଶରେ ବହୁଥିବା ବର୍ତ୍ତମାନ ସମୟରେ ମୋଦି ହାୱାକୁ ରୋକିପାରିବ ନା ନାହିଁ। ଧନ୍ୟବାଦ ଆପଣଙ୍କୁ ଆଶୁତୋଷ ଅଧିକ ଆଲୋଚନା ପାଇଁ। ଆଶୁତୋଷ ମଲ୍ଲିକ ଆମ ସହିତ ରହିଥିଲେ, ଆମ ଦିଲ୍ଲୀ ବ୍ୟୁରୋ ଚିଫ୍। ଏବଂ ଆସନ୍ତାକାଲି ନିର୍ବାଚନୀ ଇସ୍ତାହାର ଘୋଷଣା କରିପାରେ କଂଗ୍ରେସ, ଏ ସମ୍ପର୍କରେ ଅଧିକ ଆଲୋଚନା ଆମ ସହିତ କରୁଥିଲେ ସେ।